ଲୋକଙ୍କ ପ୍ରିୟ ଖାଦ୍ୟ କଙ୍କଡ଼ା ବିଛା ଫ୍ରାଏ। ତତଲା ତେଲରେ କଙ୍କଡ଼ା ବିଛା ଓ ଅସରପା। ଭିଡିଓ ଦେଖି ବିଭିନ୍ନ କମେଣ୍ଟ ଦେଲେ ଲୋକେ। ଫୁଟୁଥିବା ତତଲା ତେଲରେ ଛଣା ହେଉଛି କଙ୍କଡ଼ା ବିଛା ଓ ଅସରପା। ସୋସିଆଲ ମିଡିଆରେ ଏଭଳି ଭିଡିଓ ଦେଖି ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଲେ ୟୁଜର୍ସ। ଆପଣ ଜାଣନ୍ତି କି ଦୁନିଆରେ ଏପରି ଅନେକ ଦେଶ ଅଛି ଯେଉଁଠାରେ ବିଷାକ୍ତ ପ୍ରାଣୀମାନଙ୍କର ଖାଦ୍ୟ ପ୍ରସ୍ତୁତ ହୋଇ ଖିଆଯାଏ ଏବଂ ଷ୍ଟ୍ରିଟ୍ ଫୁଡ୍ ନାମରେ ଏଠାକାର ଲୋକେମାନେ କଙ୍କଡ଼ା ବିଛା, ବିଛା, ଅସରପା ଇତ୍ୟାଦି ଜୀବକୁ ଫ୍ରାଏ କରି ଖାଆନ୍ତି। ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ ଭଲ ପାଉଥିବା ଲୋକ ସମଗ୍ର ବିଶ୍ୱରେ ଉପସ୍ଥିତ। ଅନେକ ଲୋକ ସନ୍ଧ୍ୟାରେ ନିଜ ଘରୁ ବାହାରକୁ ଯାଇ ଷ୍ଟ୍ରିଟ୍ ଫୁଡ୍ ପାର୍ଟି କରନ୍ତି। ଭାରତରେ ମୋମୋସ୍, ଚାଉମିନ, ଦୋସା, ଗୋଲଗପ୍ପା ଏବଂ ସମୋସା ଇତ୍ୟାଦି ଷ୍ଟ୍ରିଟ୍ ଫୁଡ୍ ନାମରେ ଖିଆଯାଏ। ତଥାପି ଆପଣ ଜାଣନ୍ତି କି ଦୁନିଆରେ ଏପରି ଅନେକ ଦେଶ ଅଛି ଯେଉଁଠାରେ ବିଷାକ୍ତ ପ୍ରାଣୀମାନଙ୍କର ଖାଦ୍ୟ ପ୍ରସ୍ତୁତ ହୋଇ ଖିଆଯାଏ ଏବଂ ଷ୍ଟ୍ରିଟ୍ ଫୁଡ୍ ନାମରେ ଏଠାରେ ଲୋକେମାନେ କଙ୍କଡ଼ା ବିଛା, ବିଛା, ଅସରପା ଇତ୍ୟାଦି ଜୀବକୁ ଫ୍ରାଏ କରନ୍ତି ଏବଂ ଏହାକୁ ବହୁତ ଆନନ୍ଦର ସହ ଖାଆନ୍ତି। ଯଦିଓ ସବୁ ପ୍ରକାରର ଖାଇବା ସମସ୍ତଙ୍କୁ ପସନ୍ଦ ନୁହଁ, ତଥାପି କିଛି ଖାଦ୍ୟକୁ ନେଇ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦିଅନ୍ତି ଲୋକେ। ତେବେ ବର୍ତ୍ତମାନ ଏଭଳି ଏକ ଭିଡିଓ ଦେଖି ଲୋକେମାନେ ନିନ୍ଦା କରିଛନ୍ତି। ଜଣେ ମହିଳା ତତଲା ତେଲରେ ବିଛା ଛାଣୁଥିବାର ଦେଖି ତାକୁ ଅନେକ ଲୋକ ନିନ୍ଦା କରିଥିବା ବେଳେ କିଛି ପ୍ରିୟ ଖାଦ୍ୟ ବୋଲି କମେଣ୍ଟ କରିଛନ୍ତି। ଭିଡିଓରେ ଏହା ଦେଖିବାକୁ ମିଳୁଛି ଯେ ଏକ ଫୁଡ ଷ୍ଟଲରେ ଅନେକ କଙ୍କଡ଼ା ବିଛାକୁ ଫ୍ରାଏ କରି ସଜାଯାଇଛି ଏବଂ ଏହି ବିଛାଗୁଡ଼ିକ ଏକ ଷ୍ଟିକ୍ ବା ଏକ କାଠି ଦ୍ୱାରା ସଜାଯାଇଛି, ଯାହାଦ୍ୱାରା ଲୋକେମାନେ ସେହି କାଠି ସାହାଯ୍ୟରେ ଗରମ ଗରମ ବିଛା ଛଣାର ମଜା ନେଇପାରିବେ। ଲୋକେମାନେ ମଧ୍ୟ ବାଡ଼ି ସାହାଯ୍ୟରେ ଏହି କଙ୍କଡ଼ା ବିଛା ଫ୍ରାଏର ସ୍ୱାଦକୁ ଉପଭୋଗ କରୁଛନ୍ତି। ତେବେ ବିଛାକୁ ଫ୍ରାଏ କରିବା ପରେ ଏହାକୁ ମସଲାଯୁକ୍ତ କରିବା ପାଇଁ ଚାଟ୍ ମସଲା ଏବଂ ସ୍ୱାଦ ଅନୁସାରେ ବିଭିନ୍ନ ସସ୍ ବ୍ୟବହାର କରାଯାଏ, ଯାହା ପରେ ଏହା ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିଥାଏ ବୋଲି ମତ ପ୍ରକାଶ ପାଇଛି। ଏଭଳି ଖାଦ୍ୟ ଏହି ଦେଶରେ ବହୁତ ଖାଆନ୍ତି। ଭିଡିଓରେ କେବଳ କଙ୍କଡ଼ା ବିଛା ନୁହେଁ, ବରଂ ଅସରପା ଡିଶ୍ ତିଆରି ପ୍ରକ୍ରିୟା ମଧ୍ୟ ଦେଖାଯାଇଛି। ବର୍ତ୍ତମାନ ଆପଣ ହୁଏତ ଭାବୁଥିବେ ଯେ ଏହି ଖାଦ୍ୟ କେଉଁ ଦେଶରେ ଅନେକ ଆଗ୍ରହର ସହ ଖିଆଯାଏ। ତେବେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଏହି ପ୍ରକାର ଷ୍ଟ୍ରିଟ୍ ଫୁଡ୍ ଥାଇଲାଣ୍ଡରେ ତିଆରି ହୁଏ। ସେଠାରେ ବିଭିନ୍ନ ପ୍ରକାରର କୀଟ ଓ ପ୍ରାଣୀମାନଙ୍କର ବିଭିନ୍ନ ଡିଶ୍ ତିଆରି କରି ଖିଆଯାଏ। ଥାଇଲାଣ୍ଡର ପ୍ରତ୍ୟେକ ଗଳିରେ ଆପଣ ଏଭଳି ଖାଦ୍ୟ ଦେଖିବାକୁ ପାଇବେ। Bureau report, rising Odisha.